ଏବେ ବୁଝିପାରୁଛି, ମଣିଷର ପ୍ରତ୍ୟେକଟି ଆଶା କେବେ ବି ପୂରଣ ହୁଏନି। ନହେଲେ ରେଖାଙ୍କୁ ମୋ ଭାଉଜ ହେବାରୁ କେହି ବି ଅଟକେଇ ପାରିନଥାନ୍ତେ।
ଆରେ ମା ଶୁଭ୍ରା, ଟିକେ ଶୁଣିଲୁ?
ହଁ ଜେଜେବାପା, ଆସୁଛି ଆସୁଛି।
ଓଫୋ ଭାଇ, ଆଉ କେତେ ସମୟ ଲାଗିବ ଯେ? ସେପଟେ ଗେଷ୍ଟ ମାନେ ପଳେଇ ଆସିଲେଣି, ଟିକେ ଜଲ୍ଦି ଜଲ୍ଦି କାମ କର।
ଶିଖା, ମୁଁ କ'ଣ କହୁଥିଲି କି ସେ ଏଣ୍ଟ୍ରାନ୍ସ ପାଖରେ
କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି? ତମକୁ ଡେକୋରେସନ୍ ଭଲ ଲାଗିଲାନି କି? ତମେ ଯଦି କହିବ ମୁଁ ଆଉଥରେ ଯାଇକି ସଜେଇଦେବି।
ଶିଖା, ମୁଁ କହିବା ପାଇଁ ଆସିଥିଲି କି ସେ ଏଣ୍ଟ୍ରାନ୍ସ ପାଖରେ ଯେଉଁ ଡେକୋରେସନ୍ ହେଇଛି ସେ ତ ବହୁତ ବଢ଼ିଆ ଲାଗୁଛି।
ଧେତ୍, ତମେ ତ ମୋତେ ପୁରା ଡରେଇଦେଲ।
ସତରେ ତମକୁ ମାନିବାକୁ ପଡ଼ିବ, ଏତେ କମ୍ ସମୟ ଭିତରେ ଏତେ ଭଲ କାମ କରିକି ଦେଖିବା ସମସ୍ତଙ୍କ ଦ୍ୱାରା ସମ୍ଭବ ନୁହଁ।
Thank you. କାମ ପାଇଁ ତ ତମ ମୁହଁରୁ ବହୁତ ଥର ପ୍ରଶଂସା ଶୁଣି ସାରିଲିଣି। ଆଗକୁ ବାସ୍ ମନରେ ଗୋଟିଏ ଆଶା, ଦିନେ ତମ ଫିଲ୍ମରେ ତମରି ହିରୋଇନ୍ ହେବାର ଅଛି।
କଥା କ'ଣ? ଆଚ୍ଛା, ତମମାନେ ଏଇଠି ଲୁଚି ଲୁଚି କ'ଣ କଥା ହଉଛ?
ନାଇଁ, ସେ କଥା କ'ଣ କି, ଫରେନ୍ ଗଲା ପରେ ଶୁଭ୍ରାଙ୍କ ପାଇଁ କ'ଣ ଗିଫ୍ଟ ନେଇକି ଆସିବି, ତାର ଗୋଟେ ଲିଷ୍ଟ ଦେଉଥିଲି।
ଓହୋ, ଏବେଠୁ କହିଦେଉଛି, ମୋ ଭଉଣୀର ବହୁତ ହାଇ ମେଣ୍ଟେନାନ୍ସ।
ଭାଇ।
ଆଦର୍ଶ ଭାଇ, ନିଅ, ମୁଁ ତମ ପାଇଁ ଜୁସ୍ ଆଣିଛି।
ଆଚ୍ଛା, ତୁ ଗୋଟେ ଗ୍ଲାସ୍ ଜୁସ୍ ନେଇ ଆସିଛୁ ଯେ, ତମେ ଦୁଇ ଜଣ ପିଇବେନି କି?
ତୋ ପାଇଁ ଆସିଛି, ତୁ ବି ପିଇଦେ। ଆମର କ'ଣ ଅଛି? ଆମେ ତ ଖୋଲା ଆକାଶରେ ବୁଲୁଥିବା ଗୋଟେ ପକ୍ଷୀ ପରି, ଯେତେବେଳେ ଯାହା ଇଚ୍ଛା ସେୟା କରିପାରିବୁ, କାହିଁକି ନା ଆମର ଏପର୍ଯ୍ୟନ୍ତ ବାହାଘର ହେଇନି। ଆଚ୍ଛା ଜାଣିଛୁ ଅର୍ଜୁନ, ମୋତେ ଏବେ ଆଦର୍ଶ ଆଉ ରୋହନକୁ ଦେଖିଲା ପରେ ଗୋଟେ ଗପ ମନେ ପଡ଼ୁଛି।
କ'ଣ ଭାଇ?
ଗୋଟେ ଲୋକ ଥିଲା, ସେ ତା ଜୀବନରେ ବହୁତ ଖୁସିରେ ରହୁଥିଲା।
ତାପରେ?
ଆଉ ତାପରେ ତାର ବାହାଘର ହେଇଗଲା। କିନ୍ତୁ ତମମାନେ ବ୍ୟସ୍ତ ହୁଅନି, କାହିଁକିନା ତମମାନେ ଯାହାକୁ ବାହା ହେଉଛ ନା, ସେମାନେ ବହୁତ ଭଲ, ତ ତମମାନଙ୍କୁ ସେସବୁ ଏକ୍ସପିରିଏନ୍ସ କରିବାକୁ ପଡ଼ିବନି।
ଭାଇ, ଯଦି ମୁଁ ମୋ ଏନଗେଜମେଣ୍ଟ ଭାଙ୍ଗି ଦିଅନ୍ତି ତାହେଲେ କେମିତି ହୁଅନ୍ତା? ତୁ କିଛି କହିଲୁନି କାହିଁକି ଭାଇ? କହ ନା, ଯଦି ଆଜି ମୁଁ ମୋ ଏନଗେଜମେଣ୍ଟ ଭାଙ୍ଗି ଦିଅନ୍ତେ ତାହେଲେ କେମିତି ହୁଅନ୍ତା?
ଆଦର୍ଶ, ତୁ ତ ପୁରା ସିରିୟସ୍ ହେଇଗଲୁ। ମୁଁ ତ ମଜାକ କରୁଥିଲି। ଥରେ ଆମ ପରିବାର ଲୋକଙ୍କୁ ଦେଖ, ସେମାନେ କେତେ ଖୁସିରେ ଅଛନ୍ତି। ଥରେ ଶୁଭ୍ରା ଆଉ ଦିଆଙ୍କୁ ଦେଖ, ତାଙ୍କ ମୁହଁର ହସ ସବୁ କଥା କହିଦେଉଛି।
Excuse me. Hello. Adarsh, ମୁଁ କେମିତି ଦେଖାଯାଉଛି?
ତମେ ବହୁତ ସୁନ୍ଦର ଦେଖାଯାଉଛ।
ଷ୍ଟନିଂ, ବ୍ୟୁଟିଫୁଲ, ଗର୍ଜିୟସ୍। ଏମିତି କିଛି ୱାର୍ଡସ୍ ନାହିଁ ଯୋଉଟାକି ତମେ କେତେ ସୁନ୍ଦର ଦେଖାଯାଉଛ ସେଇଟା ଡେସ୍କ୍ରାଇବ୍ କରିପାରିବ।
ତମ ବଡ଼ ଭାଇଙ୍କଠୁ କିଛି ଶିଖ, କେମିତି ପ୍ରଶଂସା କରାଯାଏ।
ଶୁଣ ଆଦର୍ଶ, ଏବେ ତୋର ବାହାଘର ହେବା ପାଇଁ ଯାଉଛି, ତ ଝିଅମାନଙ୍କୁ କେମିତି କମ୍ପ୍ଲିମେଣ୍ଟସ୍ ଦିଆଯାଏ ସେଇଟା ଏବେଠୁ ଶିଖିଯା, ନହେଲେ ଆଗକୁ ବହୁତ ହଇରାଣ ହବୁ। ଆଚ୍ଛା ଚାଲ, ଆଗ ତ ରୋହନ ଆଉ ଶୁଭ୍ରାର ରିଙ୍ଗ ସେରିମନି ହବ ନା?
ଏବେ ଅସଲ ଖେଳଟା ଆରମ୍ଭ ହବ।
ଶିଖା, ଏସବୁ କଣ ଚାଲିଛି? ଆରେ ଲାଇଟ୍ କଣ ପାଇଁ କଟିଗଲା? ତୁ ନିଶ୍ଚୟ ଓଭରଲୋଡ କରିଛୁ, ସେଇଥିପାଇଁ ଲାଇଟ୍ କଟିଲା।
ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଇକି ଦେଖିଦେଉଛି କ'ଣ ହେଇଛି।
ଜଲ୍ଦି ଦେଖ।
ଏବେ କ'ଣ କରିବା?
ଶୁଭ୍ରା, ଏତେ ବ୍ୟସ୍ତ ହେବା ଦରକାର ନାହିଁ। କୋଉଥିପାଇଁ କରେଣ୍ଟ ଯାଇଛି ସେଇଟା ଆଗେ ଜଣାପଡ଼ୁ, ତାପରେ କିଛି କରିବା।
କ'ଣ ହେଇଛି ନାନୀ?
ରେଖା, ଦେଖ ନା, କନେକ୍ସନ ତାରଟା କେମିତି ବାହାରି ଯାଇଛି।
ଆରେ, କନେକ୍ସନ ତାର କେମିତି ବାହାରିଲା?
ଭାଗ୍ୟ, ମୁଁ ବି ଜାଣିନି, ମୁଁ ତ ଏବେ ଆସିକି ପହଞ୍ଚିଲି।
ଆରେ, ଇଲେକ୍ଟ୍ରିକ୍ ତାର କନେକ୍ସନ କେମିତି ଖସିଲା? ଏସବୁ ଠିକ୍ କରିବା ପାଇଁ ତ ଇଲେକ୍ଟ୍ରିସିଆନକୁ ଡାକିବାକୁ ପଡ଼ିବ, ଆଉ ସିଏ ଆସିକି ପହଞ୍ଚିକି ଠିକ୍ କଲା ବେଳକୁ ବହୁତ ଟାଇମ୍ ଲାଗିଯିବ।
ହଁ, ଠିକ କଥା।
ସେତେବେଳେ ଯାଏ ଆମେ କ'ଣ କରିବା?
ମୁଁ ବୁଝିପାରୁନି ଏସବୁ କଣ ଚାଲିଛି ଏଠି। ରେଖା, ତମମାନେ ଏତେ ଦାୟିତ୍ୱହୀନ କେମିତି ହେଇପାରିଲ? ଆଉ ଏବେ ଆମ ଗେଷ୍ଟ ମାନେ କଣ ଏଠି ଅନ୍ଧାରରେ ଠିଆ ହେବେ? ହଁ, ଆରେ ଯଦି ଦାୟିତ୍ୱ ସମ୍ଭାଳି ପାରିବନି ତାହେଲେ ପ୍ରଥମରୁ ମନା କରିଦେଇଥାନ୍ତ ନା, ଆମେ ଅଲଗା ଇଭେଣ୍ଟ ମ୍ୟାନେଜର ଆରେଞ୍ଜ କରିଥାନ୍ତୁ।
ମୋହିନୀ, ଏତେ ବ୍ୟସ୍ତତା ଭିତରେ ତମେ ଆଉ ଏମିତି ପାଟିତୁଣ୍ଡ କରନି। ଆମେ ସମସ୍ତେ ତ ଅଛେ ନା, କିଛି ନା କିଛି ଗୋଟେ ବନ୍ଦୋବସ୍ତ କରି ୟାର ସମାଧାନର ବାଟ ବାହାର କରିନେବା।
କରେଣ୍ଟ ଆସିବା ପାଇଁ ଆଉ କେତେ ସମୟ ଲାଗିବ? ଏତେ ଗରମରେ ରହିଲେ ମୋ ମେକଅପ୍ ସବୁ ଖରାପ ହେଇଯିବ।
ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ନିଜ ନିଜ ଫୋନ୍ର ଫ୍ଲାସ୍ ଲାଇଟ୍ ଅନ୍ କରିପାରିବେ କି? ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍ କରନ୍ତୁ।
କରିଥିଲି, ହେଲେ ଭାଗ୍ୟ ଆଉ ରେଖା ମଝିରେ ଆସି ମୋ ପ୍ଲାନ୍ଟା ପୁରା ବର୍ବାଦ କରିଦେଲେ।
ଆରେ ଜଲ୍ଦି କର ଭାଇ, ଜଲ୍ଦି କର, ସେପଟେ ଅନ୍ଧାରରେ ସମସ୍ତେ ଠିଆ ହେଇଛନ୍ତି।
ଓଫୋ ଭାଇ, ହେଲା କି?
ଓହୋ, ଯା ହଉ, ଭଗବାନଙ୍କ ଦୟାରୁ କରେଣ୍ଟ ଆସିଗଲା।
ଏବେ ଲାଇନ୍ ଆସିଲେ କ'ଣ ହବ? ମୋ ମେକଅପ୍ ତ ପୁରା ଖରାପ ହେଇଗଲା ନା। ହଉ, ମୁଁ ଯାଇ ଗୋଟେ ଗ୍ଲାସ୍ ପାଣି ପିଇ ଦେଇ ଆସେ।
ତମ ଦି ଜଣଙ୍କ ପାଇଁ ଆଜି ମୁଁ ବହୁତ ଗର୍ବିତ। ତମେ ଦି ଜଣ ଠିକ୍ ସମୟରେ ଆସି ସବୁ କିଛି ସମ୍ଭାଳି ନେଲ ବୋଲି ଆମର ମାନ ସମ୍ମାନ ରକ୍ଷା ହେଇଗଲା। ନହେଲେ ଏତେ ଲୋକଙ୍କୁ କ'ଣ କହିକି ଆମେ ବୁଝେଇଥାନ୍ତୁ, ମୁଁ ତ କିଛି ବି ଜାଣିପାରୁନଥିଲି।
ଭାଇ, ଜଲ୍ଦି ଚାଲ, ଆସ। Thank you, thank you so much Rekha. ଭାଗ୍ୟ, ତମକୁ ବି thank you.
You welcome. ହଉ, ହେଲା ହେଲା, ଏବେ ଚାଲ, ଯେ ଯାହା କାମରେ ସବୁ ଲାଗିଯାଅ।
ଅର୍ଜୁନ, ତୁ ଫ୍ୟୁଜ୍ ବକ୍ସ ପୁରା ଭାଙ୍ଗିକି ଆସିଥିଲୁ ବୋଲି କହିଲୁ ନା, ତାହେଲେ ଏତେ ଜଲ୍ଦି ଠିକ୍ ହେଲା କେମିତି?
କ'ଣ କରିବି ମମ୍, ସେ କୁନ୍ଦନ ଯାଇ କୋଉ ଇଲେକ୍ଟ୍ରିକ୍ ବାଲାକୁ ଡାକି ନେଇ ଆସିଲା। ବାସ୍, ସେ ଆସି ତା କାମ କରିଦେଲା ଆଉ ଏ କରେଣ୍ଟ ଚାଲି ଆସିଲା।
ଗଲା, ଏତେ ବଡ଼ ଗୋଟେ ସୁଯୋଗ ହାତରୁ ଚାଲିଗଲା।
ତମେ ଚିନ୍ତା କରନି ମମ୍, ଦେଖିବ ଆଗକୁ ଏମିତି ବହୁତ ସୁଯୋଗ ଆସିବ।
ଜାଣିଛି, ଆଉ ସେଇ ସୁଯୋଗର ଅପେକ୍ଷାରେ ବି ମୁଁ ଅଛି।
ଆରେ ମୋହିନୀ, ଅର୍ଜୁନ, ଆରେ ତମମାନେ ଏଠି କ'ଣ କରୁଛ? ଆରେ ଆସ, ଆମେ ସମସ୍ତେ ମିଶିକି ଗୋଟେ ଫ୍ୟାମିଲି ଫଟୋ ଉଠେଇବା। ଆସ ଆସ।
ଚାଲୁନାହାନ୍ତି ଭାଇ, ଚାଲନ୍ତୁ। ଭାଇ, ମତେ ଗୋଟେ କଥା କହିଲେ, ଖାଇବା କେତେବେଳେ ଆସିବ ମତେ କହିଲେ? ମତେ ବହୁତ ଭୋକ ଲାଗିଲାଣି, ଗେଷ୍ଟ ମାନଙ୍କୁ ବି ବହୁତ ଭୋକ ଲାଗିବଣି।
ଖାଇବା?
ଶିଖା, ଶିଖା, ନାଚ ଗୀତ ବହୁତ ହେଇଗଲା, ଏବେ ଖାଇବା ପିଇବାର ବନ୍ଦୋବସ୍ତ କର।
ହଁ ମୋହିନୀ ମ୍ୟାଡ଼ାମ୍, ମୁଁ ସାଙ୍ଗେ ସାଙ୍ଗେ କଲ୍ କରିକି ପଚାରୁଛି।
ଏଇ ରେଖା, ତୋର କଲ୍ କରିବା କିଛି ବି ଦରକାର ନାହିଁ, ସେପଟେ ଦେଖ ଖାଇବା ଆସିଗଲାଣି।
ଆସିଗଲା।
ଧୀରେ ଧୀରେ ଆସ, ସାବଧାନ।
ରୁହ, ମତେ ଥରେ ଖାଇବା ସବୁ ଚେକ୍ କରିବାକୁ ଦିଅ।
କ'ଣ ଦେଖିବେ ମୋହିନୀ ମ୍ୟାଡ଼ାମ୍? ଯାହା ଅର୍ଡ଼ର କରାହେଇଥିଲା ମୁଁ ତ ସେସବୁ ଖାଇବା ନେଇକି ଆସିଛି।
ଆଣିଛ ସତ, ହେଲେ କେମିତି ଆଣିଛ ସେଟା ମତେ ଦେଖିବାକୁ ପଡ଼ିବ। ଏସବୁ କ'ଣ ସୀତା? ତମେ ଖାଇବା ସବୁ ନ୍ୟୁଜ୍ ପେପରରେ ଘୋଡ଼େଇକି ଆଣିଛ? ତମେ କ'ଣ ଜାଣିନ ନ୍ୟୁଜ୍ ପେପର ଦେହ ପାଇଁ କେତେ ଅନହେଲ୍ଦି?
ମ୍ୟାଡ଼ାମ୍, ଆମ ଆଶ୍ରମରେ ଖାଇବା ଘୋଡ଼େଇବା ପାଇଁ ଆଠୁ ବଡ଼ କାଗଜ ଆଉ କିଛି ନଥିଲା, ସେଇଥିପାଇଁ।
ସୀତା, ଏଠି ଗରିବ ଲୋକମାନଙ୍କୁ ମାଗଣାରେ ଖାଇବାକୁ ଦିଆଯାଉନି ଯେ ତମେ ଖାଇବାକୁ ସବୁ ଏମିତି ନେଇକି ଆସିବ। ଏଇଟା ହଉଛି ସୁପରଷ୍ଟାର ଭାଗ୍ୟ ଦାସ ପଟ୍ଟନାୟକ ଘରର ଫଙ୍କସନ।
କ'ଣ ହେଇଛି? ଆପଣ ଏମିତି ରାଗୁଛନ୍ତି କ'ଣ ପାଇଁ?
ନାଇଁ, କିଛି ନାହିଁ ରେଖା, ମୋହିନୀ ମ୍ୟାଡ଼ାମ୍ ମୋତେ ଖାଲି କିଛି ଉପଦେଶ ଦେଉଥିଲେ।
ଛାଡ଼, ଆମ ପାଖରେ ତ ଏବେ ଆଉ କିଛି ଅପସନ୍ ନାହିଁ ନା। ଯାହା ଆଣିଛ ନେଇ ରୋଷେଇ ଘରେ ରଖିଦିଅ, ମୁଁ ପରେ ଯାଇ ଚେକ୍ କରିନେବି।
ଚାଲ ଚାଲ, ଜଲ୍ଦି ଏସବୁ ଖାଇବା ଭଲରେ ନେଇକି ରୋଷେଇ ଘରେ ରଖିଦିଅ ହେଲା, ଯା।
ବୋଉ ଆସିଲା ବେଳେ ବାଟରେ କିଛି ଅସୁବିଧା ହେଇନି ତ?
ନା, କିଛି ଅସୁବିଧା ହେଇନି।
ହଉ, ତାହେଲେ ତୁ ଯାଇକି ଆଗ ଆଦର୍ଶଙ୍କ ସାଙ୍ଗେ ଦେଖା କରିଦେଇକି ଆସ।
ହଉ, ଠିକ୍ ଅଛି। ଆଦର୍ଶ ବାବା।
ଏକ୍ସକ୍ୟୁଜ୍ ମି ସୀତାମା, କୁହନ୍ତୁ।
ଏଇଟା ତମ ପାଇଁ।
ଏଇଟା କ'ଣ ସୀତାମା?
ଗୋଟେ ଛୋଟିଆ ଉପହାରଟେ। ମୁଁ ଜାଣିଛି ମୁଁ ତମକୁ ଅଧିକା କିଛି ଦେଇପାରିବିନି, ହେଲେ ମୋ କ୍ଷମତା ଅନୁସାରେ ମୁଁ ଏଇ ଛୋଟିଆ ଉପହାରଟେ ତମ ପାଇଁ ଆଣିଛି, ଆଉ ଆଶା କରୁଛି ଏଇଟା ନିଶ୍ଚୟ ତମକୁ ପସନ୍ଦ ଆସିବ।
Thank you. ଆରେ ବାह, ଏଇଟା ତ ବହୁତ ସୁନ୍ଦର ହେଇଛି। ଗୋଟେ କାମ କରନ୍ତୁ, ଆପଣ ଏଇଟା ନିଜ ହାତରେ ଲଗେଇ ଦିଅନ୍ତୁ, ନିଅନ୍ତୁ।
ହଁ, ନିଶ୍ଚୟ।
ମା, ଆପଣ ରୋଷେଇ ଘରକୁ ଆସିକି ଟିକେ ଦେଖି ନିଅନ୍ତୁ।
ହଁ, ତୁ ଚାଲ, ମୁଁ ଆସୁଛି। ରେଖା ମା, ଟିକେ ଆସିଲୁ। ଏଇଟା ଟିକେ ଆଦର୍ଶ ବାବାଙ୍କୁ ଲଗେଇଦେବୁ।
ହଁ।
ରେଖା, ମୁଁ ଜାଣିନଥିଲି କି ତମର ଯାହା ସହିତ ବାହାଘର ଭାଙ୍ଗିଥିଲା ସିଏ ଶେଖର ବୋଲି।
ହଁ, କିନ୍ତୁ ତମେ ଏବେ ତାଙ୍କୁ ମୋ ଅତୀତ ବୋଲି କହିପାରିବ।
କିନ୍ତୁ ଅତୀତ ବେଳେବେଳେ ଆମ ସାମ୍ନାକୁ ଆସିକି ଆମ ବର୍ତ୍ତମାନ ଉପରେ ବହୁତ ପ୍ରଭାବ ପକାଏ।
ପ୍ରଭାବ ସେତେବେଳେ ପକେଇବ ଯେତେବେଳେ ଆମେ ତାକୁ ପ୍ରଭାବ ପକେଇବାକୁ ସୁଯୋଗ ଦେବା।
ରେଖା ଏଠି ଆଦର୍ଶ ସହ କ'ଣ କରୁଛି? ଦିଅ ରେଖା, ତମେ ଯାଇ ତମ କାମ କର, ମୁଁ ଆକୁ ଆଦର୍ଶଙ୍କ କୋର୍ଟରେ ଲଗେଇଦେବି। ଇଏ କ'ଣ ଆଦର୍ଶ, ତମେ ଏ ଛୋଟ ଛୋଟ କାମ ଏମିତି ସବୁ ବାହାର ଲୋକଙ୍କ ଦ୍ୱାରା କରାଉଛ? ମୁଁ ପରା ତମ ସ୍ତ୍ରୀ ହେବାକୁ ଯାଉଛି, ତମେ ମତେ କହିପାରିଥାନ୍ତ।
ଦିଆ, ସେମିତି କିଛି ବି କଥା ନାହିଁ। ଏ ଗିଫ୍ଟ ମୋତେ ସୀତା ମା ଦେଇଥିଲେ ଆଉ ସିଏ ହିଁ ତାଙ୍କ ନିଜ ହାତରେ ଏଇଟା ଲଗେଇ ଦେଉଥିଲେ। ବାସ୍, ତାଙ୍କର କାମ ପଡ଼ିଲା ବେଳେ ଜଣେ ଆସି ତାଙ୍କୁ ଡାକିକି ନେଇଗଲା ଆଉ ସେଥିପାଇଁ ସେ ରେଖାକୁ ଦେଇଗଲେ ଏଇଟା ଲଗେଇଦେବ।
ଆରେ ବା, ତମକୁ ତ ଏ ବ୍ରୋଚ୍ ବହୁତ ଭଲ ମାନୁଛି।
Thank you.
Attention please. Engagement program ଆରମ୍ଭ ହେବା ପୂର୍ବରୁ ଆମେ ଏଠି ଗୋଟେ ଛୋଟ ଡାନ୍ସ ପରଫର୍ମାନ୍ସଟେ କରିବା, ଯେଉଁଥିରେ କି ଆପଣ ସମସ୍ତଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ। ଡାନ୍ସ ଆରମ୍ଭ କରିବା ପୂର୍ବରୁ ମୁଁ ରୁଲ୍ସ ଗୁଡ଼ିକ କହିଦେଉଛି। ଆଉ ପ୍ରଥମେ ପୁଅମାନେ ଗୋଲ ହେଇକି ଠିଆ ହେବେ, ଆଉ ତାପରେ ଝିଅମାନେ ଆସି ତାଙ୍କ ସାମ୍ନାରେ ଗୋଲ ହେଇକି ଠିଆ ହେବେ। ଆଉ ତାପରେ ମ୍ୟୁଜିକ୍ ଅନ୍ କରାଯିବ। ଆଉ ପୁଅମାନଙ୍କ ସାମ୍ନାରେ ଯିଏ ବି ଥିବେ, ଆଉ ତାଙ୍କୁ ପ୍ରଥମେ ତାଙ୍କ ସହିତ ଡାନ୍ସ କରିବାକୁ ପଡ଼ିବ। ତାପରେ ମ୍ୟୁଜିକ୍ ଚେଞ୍ଜ ହେଲା ପରେ ସେମାନେ ଗୋଟେ ଷ୍ଟେପ୍ ଆଗକୁ ଯାଇକି ସେମାନଙ୍କର ପାର୍ଟନର ଚେଞ୍ଜ କରିବେ। ଏବେ ସମସ୍ତେ ରୁଲ୍ସ ବୁଝିଗଲ ତ?
ୟେସ୍।
ଠିକ୍ ଅଛି, ଚାଲ ଏବେ ସମସ୍ତେ ଗୋଲ ହେଇକି ଛିଡ଼ା ହେଇଯିବ।
ରେଖା, ଯାଉନୁ। ଆରେ ଯା।
ମ୍ୟୁଜିକ୍ ଅନ୍ କର।
ଶାଢ଼ୀର ଫଲସା ଚମକେ, ତୋ ହାତରେ ଛମ ଛମ ଛମକେ, କଙ୍ଗନା କଙ୍ଗନା, ତୁ ଏବେ ବି ଦିୱାନୀ, ମୁଁ ଏବେ ବି ଦିୱାନା।